ବିଭାଗର ଅବହେଳାରୁ ଅକର୍ମଣ୍ୟ ସାଜିଛି ଅସହାୟ ପୋଲିସ। ସମାଜକୁ ସୁରକ୍ଷା ଦେବା ପାଇଁ ରହିଛି ପୋଲିସ ବିଭାଗ ଏବଂ ଜନତାକୁ ସର୍ବଦା ସୁରକ୍ଷା ଯୋଗାଇ ଦେବା ପାଇଁ ପୋଲିସକୁ ସଜାଗ ରହିବା ମଧ୍ୟ ଆବଶ୍ୟକ। କିନ୍ତୁ ଯେଉଁଠି ପୋଲିସ ହେଉଛି ଅସହାୟ, ସେଠି ଜନତା ସୁରକ୍ଷିତ ରହିବେ ବା କିପରି? ବାଙ୍କି ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ପୋଲିସ ବିଟ୍ ହାଉସ୍ କଥା ଯାହା ନ କହିବା ଭଲ। ସରକାରୀ ଡାକ୍ତରଖାନା କର୍ମଚାରୀଙ୍କ ବାସଗୃହରେ ଓ ବିଟ୍ ହାଉସ୍ ପାଇଁ ଚାଲିଛି କାର୍ଯ୍ୟ ଓ ବିଟ୍ ହାଉସ୍ ପାଇଁ ନିଜର କୌଣସି ସ୍ଥାୟୀ ଗୃହ ନଥିବା ବେଳେ ଏକ ସ୍ଥାୟୀ ବିଟ୍ ହାଉସ୍ କିମ୍ବା ସ୍ଥାୟୀ ଫାଣ୍ଡି କେବେ ନିର୍ମାଣ ହେବ, ତାହା ସାଧାରଣରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ବହୁ ଦିନ ତଳୁ ସ୍ଥାନ ନିରୂପଣ ସରିଛି, ହେଲେ ନିର୍ମାଣ କରାଯାଉନି ଘର। ଦୀର୍ଘ ଦିନ ଧରି ସାଙ୍ଗରେ ଦଦରା ଗାଡ଼ି ଓ ଡାକ୍ତରଖାନା ଷ୍ଟାଫ୍ ଘରକୁ ନେଇ ଚାଲିଛି ପୋଲିସ କାର୍ଯ୍ୟାଳୟ। ଏହି ଦଦରା ଗାଡ଼ିଟିକୁ ନେଇ କୌଣସି ଅପରାଧିକ କାର୍ଯ୍ୟକୁ ଲଗାମ ଦେବା ପାଇଁ ମଧ୍ୟ ଏଠିକାର ପୋଲିସ ଏବେ ଅକ୍ଷମ ହୋଇପଡ଼ିଛନ୍ତି। ଏବେ ବାଙ୍କି ଥାନା କାର୍ଯ୍ୟାଳୟଠାରୁ ଏହି ସୁବର୍ଣ୍ଣପୁର ପୋଲିସ ବିଟ୍ ହାଉସ୍ 15 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ବାରମ୍ବାର ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ପରେ ବି ସରକାର କିମ୍ବା ପୋଲିସ ବିଭାଗ ପକ୍ଷରୁ ଆଜି ପର୍ଯ୍ୟନ୍ତ ଏକ ସ୍ଥାୟୀ ପୋଲିସ କାର୍ଯ୍ୟାଳୟ ନିର୍ମାଣ କରାଯାଇ ପାରିଲା ନାହିଁ କିମ୍ବା ଗାଡ଼ିଟିଏ ଯୋଗାଇ ଦିଆଯାଇ ପାରିଲା ନାହିଁ। ପୂର୍ବରୁ ଏହି କାର୍ଯ୍ୟାଳୟ ସୁବର୍ଣ୍ଣପୁର ଗ୍ରାମରେ ଏକ ଭଡ଼ା ଘରେ ଚାଲିଥିଲା ଓ ଏବେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଷ୍ଟାଫ୍ ରହିବା ପାଇଁ ନିର୍ମିତ ଘରକୁ ଦଖଲ କରି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁବର୍ଣ୍ଣପୁର ପୋଲିସ ବିଟ୍ ହାଉସ୍ କରାଯାଇଥିବା ଜଣାପଡ଼ିଛି। ଯାହାଫଳରେ ଡାକ୍ତରଖାନା ଷ୍ଟାଫ୍ମାନଙ୍କ ପାଇଁ ରହିବା ଘର ନଥିବାରୁ ଡାକ୍ତରଖାନା ଷ୍ଟାଫ୍ମାନେ ଭଡ଼ା ଘରେ ରହୁଥିବା ବେଳେ ଅଧିକାଂଶ ଷ୍ଟାଫ୍ ଘରୁ ଯିବା ଆସିବା ମଧ୍ୟ କରୁଛନ୍ତି। ଅନ୍ୟପଟେ ଯେଉଁ ମେଡିକାଲ ଷ୍ଟାଫ୍ ରହିବା ବାସଗୃହରେ ପୋଲିସ କାର୍ଯ୍ୟାଳୟ ଚାଲିଛି, ସେହି ଗୃହକୁ ପୋଲିସ ବିଭାଗ ପକ୍ଷରୁ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ସେହି ଘରର ଆଜବେଷ୍ଟ ଫାଟି ଆଁ କରିଥିବା ବେଳେ କାଠରେ ଉଇ ଲାଗି ନଷ୍ଟ ହେବାକୁ ଯାଉଛି। ଅନ୍ୟପଟେ ଆବଶ୍ୟକ ମୁତାବକ ଏହି ବିଟ୍ ହାଉସ୍ରେ ପୋଲିସ ଷ୍ଟାଫ୍ ନଥିବା ଏବଂ ଏକ ପୁରୁଣା କାଳିଆ ଭଙ୍ଗା ଦଦରା ଜିପ୍ ଗାଡ଼ିରେ ଚାଲିଛି କାର୍ଯ୍ୟ। ପୋଲିସ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ପୁରୁଣା ଗାଡ଼ିଟି ବାରମ୍ବାର ରାସ୍ତାରେ ଖରାପ ହେଉଥିବାରୁ ସଠିକ୍ ଭାବରେ କାର୍ଯ୍ୟରେ ଆସୁନଥିବା ଜଣାପଡ଼ିଛି। ଯାହାଫଳରେ ରାତିରେ ପୋଲିସ ପେଟ୍ରୋଲିଂ ହୋଇପାରୁନଥିବାରୁ ରାଜରାସ୍ତାରେ ମଦ୍ୟପମାନଙ୍କ ଆଡ୍ଡା ଜମୁଛି ଓ ଚୋରି ଡକାୟତି ଆଦି ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ବଢ଼ିବାରେ ଲାଗିଛି।
ପୋଲିସ ର କାର୍ଯ୍ୟକଳାପ ଉପରେ ଆପଣ କ'ଣ କହିବେ?
ଆମ ଜ୍ଞାତସାରରେ ଏଠି ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ଅଶେଷ କ୍ରାଇମ୍ ବି ଘଟୁଛି। ଆବଶ୍ୟକ ପରିମାଣରେ ଏଠି ପୋଲିସ ଷ୍ଟାଫ୍ ନଥିବାରୁ ଏ ଠିକ୍ ସମୟରେ ଏଠି ଆସିକି ଉପସ୍ଥିତ, ଯେକୌଣସି କ୍ରାଇମ୍ ହେଉଛି ଠିକ୍ ସମୟରେ ଆସିକି ଉପସ୍ଥିତ ହେଇକି ରହିପାରୁନାହାନ୍ତି। କାରଣ ତାଙ୍କର ପ୍ରାଥମିକ ହେଲା ଗାଡ଼ିଟା ତାଙ୍କର ଭଙ୍ଗା ଦଦରା ଗାଡ଼ି, ସିଏ ପଡ଼ି ରହୁଛି, ସିଏ ଚୋର ତାଙ୍କର ଆଗରେ ଦୌଡ଼ିକି ପଳାଉଛନ୍ତି। ପ୍ରତିଦିନ ଅଶେଷ ଦୁର୍ଘଟଣା ଘଟୁଛି, ଯାହାଫଳରେ ସେମାନେ ଠିକ୍ ସମୟରେ ଏଠି ଉପସ୍ଥିତ ରହିକି ସେବା ଯୋଗାଇ ଦେଇପାରୁନାହାନ୍ତି। ଏଇଟା ଯେହେତୁ ସୁବର୍ଣ୍ଣପୁରର ଗୋଟେ ମାନେ ପ୍ରତିଷ୍ଠିତ ଜାଗା ହେଇଗଲାଣି ପର୍ଯ୍ୟଟନସ୍ଥଳୀ ହିସାବରେ, ଅଂଶୁପାର ଖ୍ୟାତି ବଢ଼ିଗଲାଣି। ଏଠି ପ୍ରତିଦିନ ଅଶେଷ ହଜାର ହଜାର ଦର୍ଶକ ଆସୁଛନ୍ତି ଆଉ ବହୁତ ଗହଳି ହେଉଛି। ଏ ଗହଳିର ସବୁଦିନ କିଛି ନା କିଛି ଗୋଟେ ଦୁର୍ଘଟଣା, ସବୁଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏ ପୋଲିସ ଥାନା ଦରକାର, ଯେଉଁଟାକି ଏଠି ବିଟ୍ ହାଉସ୍ ଅଛି, ତା'ର ନିଜସ୍ୱ ଘର ନାହିଁ। ପୋଲିସ ଭ୍ୟାନ୍, ଗୋଟେ ନୂତନ ପୋଲିସ ଭ୍ୟାନ୍ ଦରକାର, ଆବଶ୍ୟକ ପରିମାଣରେ ଷ୍ଟାଫ୍ ଦରକାର।
ଅନ୍ୟପଟେ ଅଂଶୁପାକୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ବୁଲି ଆସୁଥିବା ଏବଂ ଭୋଜିଭାତ ପାଇଁ ଭିଡ଼ ଲାଗୁ ରହିଥିବାରୁ ପ୍ରବଳ ମାତ୍ରାରେ ଗାଡ଼ି ମୋଟର ଗହଳି ହେଉଥିବାରୁ ବିଭିନ୍ନ ସମୟରେ ଘଟଣା ଦୁର୍ଘଟଣାମାନ ଘଟୁଥିଲେ ହେଲେ ପୋଲିସ ପେଟ୍ରୋଲିଂ ସଠିକ୍ ଭାବେ ହୋଇପାରୁନାହିଁ।
ସତ କଥା, ଏଠାରେ ପୋଲିସ ବିଟ୍ ହାଉସ୍ ଅଛି, ଯାହାର ନିଜସ୍ୱ ଗୃହ ନାହିଁ। ଯେଉଁ ଗାଡ଼ି ଖଣ୍ଡିକ ଅଛି, ଏଇଟା ପୁରା ଧୋତରା ହେଇକି ଭାଙ୍ଗିଗଲାଣି ଆଉ ପୋଲିସ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି ବି। ତେଣୁକରି ଆମେ ସବୁ ଅଭିଯୋଗ କରୁଛୁ, ଏଟା ସଫିସିଏଣ୍ଟ ଷ୍ଟାଫ୍, ନୂତନ ଗାଡ଼ି ଏବଂ ନିଜସ୍ୱ ଘର ଦେବା ପାଇଁ ପ୍ରଶାସନକୁ ଦାବି କରୁଛୁ। ତାଙ୍କର ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ପର୍ଯ୍ୟଟନ ସ୍ଥଳୀ ଯେହେତୁ ଅଂଶୁପା ଅଛି, ବହୁତ ପର୍ଯ୍ୟଟକ ଯିବା ଆସିବା କରୁଛନ୍ତି, ବହୁତ ଗାଡ଼ି ମଟର ଯିବା ଆସିବା କରୁଛି ଏଇ ଲାଇନ୍ରେ, ତେଣୁ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି ଏଠି।
ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ଏଠାରେ ସଫିସିଏଣ୍ଟ ଷ୍ଟାଫ୍ ଦିଅନ୍ତୁ, ନୂତନ ଗାଡ଼ି ଠିକ୍ କରି ଦିଅନ୍ତୁ ଏବଂ ତାର ନିଜସ୍ୱ ଘର, ଏଟା ନିଜସ୍ୱ ଘର ଯେହେତୁ ଜାଗା ଡିମାର୍କେସନ୍ ହେଇଯାଇଛି, ନିଜସ୍ୱ ଘର ନାହିଁ। ଏଟା ଫାଣ୍ଡିରେ, ଫାଣ୍ଡିଟା ମେଡ଼ିକାଲ ଇଏରେ ଚାଲିଛି, ମେଡ଼ିକାଲ କ୍ୱାର୍ଟରରେ। ଥାନା ପାଇଁ ବି ଆମେ ଦାବି କରୁଛୁ।
ଥାନାଟା ହେଲେ ଭଲ ହେବ, ଯେହେତୁ ପର୍ଯ୍ୟଟନ ସ୍ଥଳୀ ହେଇଛି ଅଂଶୁପା।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେବେ ନିର୍ମାଣ କରାଯିବ ସ୍ଥାୟୀ କାର୍ଯ୍ୟାଳୟ, କେବେ ଭଲ ଗାଡ଼ି ଖଣ୍ଡେ ଯୋଗାଇ ଦିଆଯିବ ଏହି ପୋଲିସ ବିଟ୍ ହାଉସକୁ।
ହେଉଛି ସୁବର୍ଣ୍ଣପୁର ପୋଲିସ ବିଟ୍ ହାଉସ୍, ଯେଉଁଠାରେ ନା ଅଛନ୍ତି ଆବଶ୍ୟକ ମୁତାବକ ପୋଲିସ କର୍ମଚାରୀ, ନା ଅଛି ନିଜସ୍ୱ କୌଣସି ଗୃହ। ଆଜିକି ବହୁତ ଦିନ ତଳେ ଭିତ୍ତିଭୂମି ପ୍ରତିଷ୍ଠା ହେଇଥିଲେ ମଧ୍ୟ ବିଟ୍ ହାଉସ୍ ପାଇଁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ତାଙ୍କ ପାଇଁ ଗୃହଟିଏ। ତେଣୁ ମେଡ଼ିକାଲ ଷ୍ଟାଫ୍ କ୍ୱାର୍ଟରରେ କାମ ଚଳାଉଛନ୍ତି ପୋଲିସ କର୍ମଚାରୀ। ଅପରପଟେ ଯେଉଁ ଗାଡ଼ିଟି ରହିଛି ତାଙ୍କ ପାଖରେ, ଯେଉଁ ପୋଲିସ ଭ୍ୟାନ୍ଟି ରହିଛି, ତାହା ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାକି ଆପଣଙ୍କର ବିଗତ ଦିନରେ ଦେଖିବେ କି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, କିନ୍ତୁ ପୋଲିସ ସଠିକ୍ ସମୟରେ ସେଠି ପହଞ୍ଚି ପାରୁନି। ଗାଡ଼ିର ଦୃଶ୍ୟ ଦେଖିବେ, ତାର ଫିଟନେସ୍ କଟିଗଲାଣି, ଚାରିପଟେ କଣା ଫଟା ଅବସ୍ଥାରେ ପଡ଼ି ରହିଛି। ଅପରପଟେ ଘରର ଅବସ୍ଥା ଯଦି ଦେଖିବେ, ତାହା ବି ନ କହିଲେ ଭଲ। ତ ବଡ଼ ଦୁଃଖର କଥା, ଯେଉଁଠି ପୋଲିସ ବିଭାଗ ରହି ବା ଗୃହ ବିଭାଗର ମୁଖ୍ୟ ରହିଛନ୍ତି ରାଜ୍ୟର ମୁଖିଆ, ଆଉ ତାଙ୍କ ବିଭାଗର ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ବାଙ୍କି ଥାନା ଅନ୍ତର୍ଗତ ଏ ଅଂଶୁପାର ରହିଛି ଯେଉଁ ସୁବର୍ଣ୍ଣପୁର ପୋଲିସ ବିଟ୍ ହାଉସ୍, ତାର ଅବସ୍ଥା ଅତି ଖରାପ। ତେଣୁ ସାଧାରଣରେ ବାରମ୍ବାର ଅଭିଯୋଗ ଆସୁଛି ଯେ ପୋଲିସ ସମୟରେ ପହଞ୍ଚି ପାରୁନି, ପୋଲିସ ପାଖରେ ଆବଶ୍ୟକୀୟ ଅସ୍ତ୍ର ମଧ୍ୟ ନାହିଁ ଏଠି। ତ ବାରମ୍ବାର ଏଠି ଅଭିଯୋଗ ହେଉଛି। ସବୁଠୁ ବଡ଼ କଥା ହେଲା, ପାଖରେ ରହିଛି ବହୁ ପର୍ଯ୍ୟଟନ ସ୍ଥଳୀ, ଯେମିତି ଆପଣ ସରଣ୍ଡାଗଡ଼ ରହିଲା, ଅଂଶୁପା ରହିଲା, ସେଭଳିଆ ପର୍ଯ୍ୟଟନ ସ୍ଥଳୀରେ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବିଟ୍ ହାଉସ୍ଟି। ଯଦି କୌଣସି ଅଭିଯୋଗ ବି ଆସୁଛି, ତୁରନ୍ତ ପୋଲିସ ଯାଇ ସେଠାରେ ପହଞ୍ଚି ପାରୁନି, କାରଣ ତାଙ୍କ ପାଖରେ ନା ଅଛି ଭଲ ଗାଡ଼ି ଖଣ୍ଡେ, ନା ଅଛନ୍ତି ଷ୍ଟାଫ୍। ତ ବାରମ୍ବାର ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଏହାକୁ ପୂରଣ କରିବା ପାଇଁ। ତେବେ ଦେଖିବାକୁ ବାକି ରହିଲା କେବେ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, କେବେ ଆଖି ପକାଉଛନ୍ତି ଏଇ ବିଟ୍ ହାଉସ୍ ଉପରେ ଓ କେବେ ଗାଡ଼ିଟିଏ ଯୋଗାଇ ଦେଉଛନ୍ତି, କେବେ ବିଟ୍ ହାଉସ୍ ତିଆରି କରିବା ପାଇଁ ନୂତନ ଭିତ୍ତିପ୍ରସ୍ତର ଯୋଗାଇ ଦେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।